ମରଣଯନ୍ତା ପାଲଟିଛି ଏମ୍ ଭି ୧୦୯ ରାସ୍ତା। ମାଲକାନଗିରି ଜିଲ୍ଲାରେ ଅପହଞ୍ଚ ଇଲାକା ଯେପରିକି ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଗ୍ରାମକୁ ସଡ଼କ ପଥରେ ଯୋଡ଼ି ହେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ପ୍ରଶାସନର ନାକ ତଳେ ବା ଅଳ୍ପ ଦୂରରେ ଥିବା ଗ୍ରାମଗୁଡ଼ିକର ବିକାଶ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରି ଦୃଶ୍ୟ କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ଚିତାପାରି 3 ପଞ୍ଚାୟତର ଏମ୍ ଭି ୧୦୯ ଗ୍ରାମରେ ଦେଖିବାକୁ ମିଳିଛି। ତେବେ ଏହି ଗ୍ରାମଟି ବାଲିମେଳା ଏନ୍ଏସି କାର୍ଯ୍ୟାଳୟ ନିକଟରେ ଥିବା ସହ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ୁଥିଲେ ମଧ୍ୟ ଦେଖି ଅଣଦେଖା କରୁଥିବା କହିଛନ୍ତି ଗ୍ରାମବାସୀ। ଆଜକୁ ଦୀର୍ଘ ବର୍ଷ ଧରି ଗ୍ରାମବାସୀଙ୍କର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା କହିଛନ୍ତି। ଗ୍ରାମରେ ରାସ୍ତା ନଥିବାରୁ ବହୁବାର ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଗତବର୍ଷ ଏହି ରାସ୍ତାଟି ଆରଡ଼ି ବିଭାଗ ଦ୍ୱାରା 40 ଲକ୍ଷ ଟଙ୍କାରେ ମାଟି ସହ ମେଟାଲ ପକାଇବା କାମ ଆସିଥିଲା ବେଳେ ତାହା ମଧ୍ୟ ଠିକ୍ସେ ହୋଇପାରିଲା ନାହିଁ। ତେବେ ଉକ୍ତ କାମରେ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟ ସଲାସୁତୁରା ହୋଇ ବିଲ୍ କରି ରାସ୍ତା କାମ ଟଙ୍କା ଖାଇଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାସ୍ତା ନଥିବାରୁ ବର୍ଷା ଦିନେ ଗ୍ରାମକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଭାରୀ ଯାନ ମଧ୍ୟ ବିଭିନ୍ନ ସମୟରେ ରାସ୍ତା ମଝିରେ ଦବି ଯାଉଥିବା ଦେଖିବାକୁ ମିଳୁଛି। ତେବେ ତୁରନ୍ତ ଏହି ଗ୍ରାମକୁ ରାସ୍ତା କରିବା ନିମନ୍ତେ ଦାବି କରିଛନ୍ତି ଏହି ଏମ୍ ଭି ୧୦୯ ଗ୍ରାମର ବାସୀ। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।